Welcome to new GK quiz. ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନବଜାତ ଶିଶୁର ସମୁଦାୟ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଗୁଡ଼ିକ ହେଲା କ 200 ଖଣ୍ଡ, ଖ 250 ଖଣ୍ଡ, ଗ 300 ଖଣ୍ଡ, ଘ 350 ଖଣ୍ଡ। ସଠିକ୍ ଉତ୍ତର ହେଲା ଗ 300 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗରିବ ରାଜ୍ୟ ତାଲିକାରେ ଓଡ଼ିଶା କେଉଁ ସ୍ଥାନରେ ରହିଛି? ଅପସନ୍ ଗୁଡ଼ିକ ହେଲା କ ତୃତୀୟ ସ୍ଥାନ, ଖ ପଞ୍ଚମ ସ୍ଥାନ, ଗ ସପ୍ତମ ସ୍ଥାନ, ଘ ଦଶମ ସ୍ଥାନରେ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଖ ପଞ୍ଚମ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କମଳା ବିକ୍ରି କରି ସ୍କୁଲ ଖୋଲିଥିବା କେଉଁ ମହାନ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାରରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଅପସନ୍ ଗୁଡ଼ିକ ହେଲା କ ରାମଲାଲ ସେଠଜୀ, ଖ ହରେକଳା ହଜବା, ଗ ହରି ସିଂ ଚୌହାନ, ଘ ମଦନ ମୋହନ କର। ଏହାର ସଠିକ୍ ଉତ୍ତର ହେଉଛି ଖ ହରେକଳା ହଜବା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ Reserve Bank of India governor କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା କ ଶକ୍ତିମୋହନ ଦାସ, ଖ ଶିବଶଙ୍କର ଦାସ, ଗ ଶକ୍ତିକାନ୍ତ ଦାସ, ଘ ମଣିଲାଲ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଗ ଶକ୍ତିକାନ୍ତ ଦାସ। ସାଧାରଣତଃ ପ୍ରତିଦିନ ଆମେ ବ୍ୟବହାର କରୁଥିବା ଗୁଗୁଲର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଚୀନ ଦେଶ, ଖ ଜାପାନ ଦେଶ, ଗ ରୁଷିଆ ଦେଶ, ଘ ଆମେରିକା ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମାର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା କ ଲିଟିଲ୍ ବୟ, ଖ ଲିଟିଲ୍ ଗାର୍ଲ, ଗ ଲିଟିଲ୍ ରକ୍, ଘ ଲିଟିଲ୍ ଷ୍ଟାର। ଏହାର ସଠିକ୍ ଉତ୍ତର ହେଉଛି କ ଲିଟିଲ୍ ବୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100 ଶବ୍ଦ କରିପାରେ? ଅପସନ୍ ଗୁଡ଼ିକ ହେଲା କ ବିରାଡ଼ି, ଖ ବିଲୁଆ, ଗ କୁକୁର, ଘ ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି କ ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଥିବା ସବୁଠାରୁ ସମ୍ବେଦନଶୀଳ ଅଙ୍ଗର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଆଖି, ଖ ଚର୍ମ, ଗ ଗୋଡ଼, ଘ ହାତ। ଏହାର ସଠିକ୍ ଉତ୍ତର ହେଉଛି ଖ ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ବ୍ଲଡ଼ କ୍ୟାନ୍ସର, ଖ ହାର୍ଟ ଆଟାକ୍, ଗ ବ୍ଲଡ଼ ପ୍ରେସର, ଘ ବ୍ରେନ୍ ମ୍ୟାଲେରିଆ। ଏହାର ସଠିକ୍ ଉତ୍ତର ହେଉଛି ଖ ହାର୍ଟ ଆଟାକ୍। ଅନ୍ତିମ ପ୍ରଶ୍ନ, ଭାରତରେ ସତୀଦାହ ପ୍ରଥା କେବେ ନିଷେଧ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ 1827 ମସିହା ଅଗଷ୍ଟ 5 ତାରିଖ, ଖ, 1828 ମସିହା ଅକ୍ଟୋବର 8 ତାରିଖ, ଗ, 1829 ମସିହା ଡିସେମ୍ବର 4 ତାରିଖ, ଘ, 1819 ମସିହା ଏପ୍ରିଲ 4 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଗ, 1829 ମସିହା ଡିସେମ୍ବର 4 ତାରିଖ। Thanks for watching. God bless you.